ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ମୁଁ ଆପଣଙ୍କୁ ମୋର ପୁରା ଫୁଲ୍ ବିଜି ଡେ, ମାନେ କି ସକାଳର ରୁଟିନ୍ଟା ଆପଣମାନଙ୍କୁ ସେୟାର କରୁଛି, ଯେଉଁଥିରେ କି ପୁରା ଫୁଲ୍ ବିଜି ଅଛି ଆଜି ମୁଁ। ମୋର କେମିତି ମୁଁ ସକାଳର କେମିତି ଟାଇମ୍ ଯାଏ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଆଜି ତାଙ୍କର ଜେନେରାଲ୍ ସିଫ୍ଟ, ସେଥିପାଇଁ ମୁଁ ତାଙ୍କୁ ମାନେ ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରୁଥିଲି। ତାଙ୍କ ପାଇଁ ଏବେ ଟିଫିନ୍ ପ୍ରିପେୟାର କରିବି, ତାପରେ ତାଙ୍କ ପାଇଁ ଟିକେ ଚାହା ବି ବସେଇଦେବି। ଆଉ ତା ଭିତରେ ମୁଁ ପୁଣି ଏବେ ଯିବି ଟିକେ ବେଡ଼୍ ସଜାଡ଼ି ଦେବେ। ଶୋଇକି ଉଠିକି ପୁଣି ଏବେ ଆମ ବେଡ଼୍ ସଜାଡ଼ା ହେଇନଥିଲା, ପୁଣି ବେଡ଼୍ ସଜାଡ଼ିବି, ଝାଡ଼ୁ ଫାଡ଼ୁ କରିଦେଇଛି। ଆଉ ଏବେ ଟିଫିନ୍ ବି ତାଙ୍କ ପାଇଁ ରେଡ଼ି କରିଦେବି। ତାପରେ ପୁଣି କ'ଣ କ'ଣ ମୁଁ କେମିତି ଆଜି ପୁରା ଫୁଲ୍ ଡେ ବିଜିରେ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ ଆପଣମାନେ କଲେ ଆମମାନଙ୍କୁ କିଛି ସେଥିରେ ମିଳେନି, ସେଥିରେ ଆମକୁ ଟିକେ ମୋଟିଭେଟ୍ ଲାଗେ, ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଇଚ୍ଛା ହେବ। ସେଥିପାଇଁ ମାନେ ଯେଉଁ କୁହନ୍ତି ନା, ଯେଉଁ ଏନର୍ଜେଟିକ୍ ଫିଲ୍ ହେବା, ସେଇଭଳିଆ ଆମକୁ ଲାଗେ। ଟିକେ ଲାଇକ୍ କରିବେ, କମେଣ୍ଟ ବି କରିବେ। ଯଦି ଆମର କିଛି ଭୁଲ ହୋଇଯାଇଥିବ, ତାହେଲେ ଆମେମାନେ ସୁଧାରିବାକୁ ବି ଚେଷ୍ଟା କରିବୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଏବେ ମୋର ଏଇ ବେଡ଼୍ ଏବେ ସଜାଡ଼ୁଛି, ପୁଣି ଯିବି ଏବେ ତାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ, ଟିଫିନ୍ ରେଡ଼ି କରିବା ପାଇଁ। ବେଡ଼୍ ସଜାଡ଼ି ଦିଏ, ତାପରେ ଆଜି ମୁଁ କ'ଣ କ'ଣ ଟିଫିନ୍ରେ ବନେଇଛି ଆପଣମାନଙ୍କୁ କହୁଛି। ଆଜି ବ୍ରେକଫାଷ୍ଟରେ ତାଙ୍କ ପାଇଁ ରୁଟି ଆଉ ବୁଟ ଡାଲି ତରକାରୀ ହେଇଛି ବ୍ରେକଫାଷ୍ଟ। ଆଉ ଲଞ୍ଚରେ ସିମ୍ପଲ୍ ଲଞ୍ଚ ଆଜି ଭାତ, ଡାଲି, କୋବି ଆଳୁ ଭଜା ଆଉ ସାଲାଡ଼, ଏତିକି ହେଉଛି ତାଙ୍କର ଆଜି ଟିଫିନ୍। ଟିଫିନ୍ ରେଡ଼ି କରିଦେଲି। ଆଉ ମାନେ ସେତେବେଳେ ମାନେ ଦେଖେଇ ହେଉନଥିଲା, ମାନେ କି ଏତେ ହଡ଼ବଡ଼ିରେ ମୁଁ କରୁଥିଲି କାମ ଯେ ମୁଁ କ୍ୟାମେରାଟାକୁ ପୁରା ଦେଖେଇ ପାରୁନଥିଲି ଯେ ମୁଁ କ'ଣ କ'ଣ ବନେଇଛି। ଖାଲି ବାସ୍ ସେଠି ଟିଫିନ୍ ରେଡ଼ି କରୁଥିଲି କ୍ୟାମେରାଟାକୁ ରଖିକି। ଆଉ ନେକ୍ସଟ ବନେଇଲେ ଆପଣଙ୍କୁ ମୁଁ ପୁରା ଦେଖେଇବି ଯେ କ'ଣ କ'ଣ ବନେଇଛି, କ'ଣ ନାହିଁ। ଆଜି ସେମିତି ଖାଲି କହିଦେଲି। ଆଉ ମୁଁ ଏବେ ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେବି। ସେ ଏବେ ରେଡ଼ି ହେଇସାରିଲାଣି। ତାଙ୍କୁ ଟିକେ ଏବେ ଚା ଗଲେ ଦେବି, ପିଇବେ, କାରଣ ସିଏ ଏତେ ସକାଳୁ ଟିକେ ଖାଇପାରନ୍ତିନି ନା, ସେଥିପାଇଁ ସେ ଖାଲି ଓନ୍ଲି ଚାଟା ପିଇକି ଯାଆନ୍ତି। ମୁଁ ସେଥିପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ତାଙ୍କୁ ଦେଇଦିଏ ଟିଫିନ୍ରେ। ତ ସିଏ ଏବେ ଏଇଠି ପ୍ଲାଣ୍ଟ ପଳେଇଲେଣି। ସେ ଗଲା ପରେ ମୁଁ ଏବେ କିଛି କିଛି ବାସନ ଥିଲା, ସେସବୁକୁ ଏବେ ମାଜି ନେଉଛି। ବାସନ ମାଜି ସାରିଲା ପରେ ମୁଁ ଏବେ ଯିବି ଟିକେ ଘରର ସବୁ, ମାନେ କି ଏବେ ଡୋର୍ ଫୋର୍ ସବୁ ଟିକେ ଖୋଲିକି, ତାପରେ ଟିକେ ବସିକି ଖରାରେ ବସିକି ଟିକେ ଚା ପିଇବି, କାରଣ ଏବେ ତ ଥଣ୍ଡା ମାନେ କୁଆଡ଼େ ପଳେଇ ଯାଇଥିଲା, ପୁଣି ଏବେ 2-3 ଦିନ ହେବ ପୁଣି ଥଣ୍ଡା ଏବେ ପୁଣି ରିଟର୍ଣ୍ଣ ହେଇଯାଇଛି। ତାପରେ ଏବେ ଟିକେ ମାନେ ଏବେ ଟିକେ ଅଜୀବ ହିଁ ପାଗ ଅଛି। ସକାଳ ବେଳାଟା ଟିକେ ଥଣ୍ଡା ଲାଗୁଛି, ରାତିରେ ବି ହାଲକା ଫୁଲକା ଲାଗୁଛି। ମାନେ ରାତି 10ଟା ପରଠୁ ବହୁତ ଥଣ୍ଡା ଲାଗୁଛି ପୁରା ସକାଳ 7ଟା, 8ଟା, 9ଟା ପର୍ଯ୍ୟନ୍ତ ପୁରା। ଆଉ ଖରାରେ ବି ବେଶୀ ସମୟ ବସି ହେଉନି, ଖରା ବି ବହୁତ କାଟୁଛି ଆଉ ଥଣ୍ଡା ବି ଲାଗୁଛି, ଏଇଭଳିଆ ମାନେ କି ଅଛି। ସେଥିପାଇଁ ମୁଁ ଖାଲି ଚା ଟିକେ ପିଇଲା ବେଳେ ଖରାରେ ବସିକି ପୁଣି ଏବେ ଯିବି, ମୁଁ କାମରେ ଲାଗି ପଡ଼ିବି। ଏବେ ମୁଁ ଘର କାମ ସବୁ ସାରିକି, ଗାଧେଇ ପାଧେଇକି ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଲି। ତ ମୋତେ ରୁଟି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏବେ ପିଠା ବନାଉଥିଲି। ଆଉ ଅଳ୍ପ ହିଁ ବ୍ୟାଟର୍ ଥିଲା, ଆଉ ସିଏ ଫ୍ରେଶ୍ ବ୍ୟାଟର୍ ଥିଲେ ହିଁ ପିଠା ଖାଇବାକୁ ଭଲ ପାଆନ୍ତି। ମାନେ ବାସି ହେଇଗଲେ ବ୍ୟାଟର୍ଟା, ମାନେ କି ଫ୍ରିଜ୍ରେ ଥିଲେ ବି ସେ ଖାଆନ୍ତିନି। ସେଥିପାଇଁ ମୁଁ ମୋ ପାଇଁ ହିଁ ଅଳ୍ପ ହିଁ ଅଛି, ସେଥିପାଇଁ ମୋ ପାଇଁ ଖାଲି ବନେଇ ଦେଉଛି। ଆଉ ମୁଁ ଏବେ ଏଠି ବ୍ରେକଫାଷ୍ଟ ବନାଉଥିଲି, ମାନେ ପିଠା ବନାଉଥିଲି, ଆଉ ବୁଟ ଆଳୁ ତରକାରୀ ତ ସକାଳେ ବନେଇଥିଲି, ଅଛି। ତ ଏବେ ମୁଁ ବ୍ରେକଫାଷ୍ଟ ଖାଇସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
11ଟା ହେଲାଣି, ଏବେ ମୋର ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟ କରିସାରିକି ଏବେ ଆସି ଟିକେ ବସିଛି। ଯିବି ଏବେ ସବୁ ସ୍ୱେଟର ଆଉ ଗୋଟେ ବ୍ଲାଙ୍କେଟ୍, ଛୋଟ ବ୍ଲାଙ୍କେଟଟା, ଏଗୁଡ଼ା ସବୁ ସଫା କରିଦେଇଥିଲି। ଶୀତ ଦିନରେ ଏଇସବୁ କପଡ଼ା ନା ଟିକେ ଅଧିକା ଜାଗା ନେଇଯାଏ, ମାନେ ସ୍ୱେଟର ସବୁ ଏସବୁ ମୋଟା ମୋଟା ଅଧିକା ଜାଗା ନିଏ, ତା ଯୋଗୁଁ ପୁରା ଘରଟା ମୋତେ ଅଧିକା ଫୁଲ୍ ଫାଲ୍ ଲାଗୁଥାଏ। ଆଜି ପୁରା ବହୁତ ସଫାସୁତୁରା କରିଦେଲି। ମାନେ ଭିଡ଼ିଓ କରିବା ସହିତ ଏମିତି ମାନେ କାମ କରିବା ସହିତ ଭିଡ଼ିଓ ଏଇଟା କରିବାଟା ସବୁବେଳେ ପସିବଲ୍ ହେଇପାରୁନି। ସେଥିପାଇଁ ମୁଁ ମାନେ କି କ୍ଲିନିଂରେ ଟିକେ ଅଧିକା ଟାଇମ୍ ଲାଗିଗଲା। ମାନେ ମୁଁ ପୁଣି ଘର ସଫାସଫି କରିବାର ବି ମୁଁ ଭିଡ଼ିଓ କଲିନି। ସେଟା ସେମିତି କଲେ ମାନେ କରି ହୁଏନି, କାମଟା ଟିକେ କରି ହୁଏନି, କ୍ୟାମେରାଟା କେଉଁ ଜାଗାରେ ରଖିବି ଏମିତି ହେଇକି ଟିକେ କରି ହୁଏନି। ସେଥିପାଇଁ ମୁଁ ଖାଲି ଅଳ୍ପ ହିଁ ଦେଖେଇଲି ବାଲକୋନି ସଫା କଲାବେଳେ। ତାପରେ ମୁଁ ଘର ଦ୍ୱାର ଆଜି ପୁରା ପୁରା ସଫା କରିଦେଲି। ଝାରସୁଗୁଡ଼ା ତ ସହଜରେ ଡଷ୍ଟ ଏରିଆ, ସେଇଥିରେ ମାନେ ଏତେ ଡଷ୍ଟ ମାନେ କି ହେଉଛି, ସେଥିରେ ପୁଣି ଘର ସାମ୍ନାରେ ଏଠି ସାଇଡ଼୍ ସାଇଡ଼୍ରେ ଘର ବି ବନା ହେଉଛି, ସେଥିପାଇଁ ବହୁତ ଡଷ୍ଟ ହେଇଯାଉଛି। ପ୍ରତି 2 ଦିନରେ ଥରେ ଏମିତି ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼ୁଛି, ନହେଲେ ପୁରା ଯେ କଚଡ଼ା ପୁରା ବହୁତ, ମୋତେ ତ ବହୁତ ଅସନା ଲାଗେ। ମୋତେ କ'ଣ ସମସ୍ତଙ୍କୁ ଅସନା ଲାଗୁଥିବ। ପୁରା ବହୁତ ପୁରା ଡଷ୍ଟ ହେଇଯାଏ ପୁରା। ମାନେ ଘର ଯଦି ପୁରା ଧୁଆ ଧୁଇ ପୁରା ଡିପ୍ କ୍ଲିନ୍ 2 ଦିନକୁ ଥରେ ନ ହେବ, ଏମିତି ଚାଲି ହେବନି। ଚାଲିଲା ବେଳକୁ ପୁରା ଗୋଡ଼ ପାଦ ତଳେ ପୁରା କଳା କଳା ହେଇଯିବ। ସେଥିପାଇଁ ପୁରା ବହୁତ ସଫାସୁତୁରା କରିବାକୁ ପଡ଼ିଲା। ମାନେ ଆଜି ଟିକେ ଡିପ୍ କ୍ଲିନ୍ କରିଦେଇଛି। ଏବେ ଯାଉଛି ସେ କମ୍ବଳ ସବୁ, ସେ ସ୍ୱେଟର୍ ସବୁ ଟିକେ ଖରା ଦେଇଦେବି, ଖରା ଦେଇକି ପୁଣି ତାକୁ ପ୍ୟାକ୍ କରିକି ରଖିବି। ଏଇଆ ହଜବେଣ୍ଡ ଗଲା ପରେ ବି ମୋର କାମ ଲାଗିକି ରୁହେ। କେବେ କେବେ କାମ ନଥାଏ, ନହେଲେ ବି କାମ ଥାଏ। ଘରର ତ ଜାଣିଥିବେ, ଘରର କାମ କେବେ ସରେନି। କହିବାକୁ ଗଲେ ଛୋଟ ମୋଟ କିଛି ନା କିଛି କାମ ବାହାରୁ ହିଁ ଥାଏ। ଆଉ ଏମିତି ସଫାସୁତୁରା କିଛି ଯେଉଁଟାକି ମାନେ ହଜବେଣ୍ଡ ଥିଲାବେଳେ କ'ଣ ରୋଷେଇ ବାସରେ ସବୁ ଟାଇମ୍ ଯାଏ, ଆଉ ବାକି ସମୟରେ ଯେତେବେଳେ ଖାଲି ଫୁର୍ସତ ମିଳେ, ସେତିକି ବେଳେ ସବୁ ମୁଁ ଘରର କିଛି କିଛି ଜିନିଷ ଏମିତି ସଫାସୁତୁରା ହିଁ କରୁଥାଏ। ଆଉ ଏବେ ଯାଉଛି ଟିକେ ବ୍ଲାଙ୍କେଟ୍ ଖରା ଦେଇଦିଏ, ତାପରେ ପୁଣି ତାକୁ ପୁଣି ପ୍ୟାକ୍ କରିକି ରଖିବି।